ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ମୋ ବୁଢ଼ୀ ମା ତାର ମୋତେ ଚିଲେଇକି ଡାକୁଥାଏ। ମୁଁ ଆସି ଦେଖିଲା ବେଳକୁ ସେ ଗୋଟେ ଠେଙ୍ଗା ଧରି ଛିଡ଼ା ହେଇଛି। ତ ମୁଁ ଭାବିଲି ଘରେ ବୋଧେ ଗୋଟେ ସାପ ପଶିଯାଇଛି। ଦେଖିଲା ବେଳକୁ ଲାଇଟ୍ ପକେଇଦେଲା ବେଳକୁ ବାବରେ, କେତେ ବଡ଼ ସାପଟେ! ତ ଆକୁ ଖୋଲିବା ମହାନ କଷ୍ଟ ଥିଲା। ତାପରେ ତ ମୋର ସାହସୀ ଦିଦି ଆସିଲା। ଦିଦି ଆସିଲା ପରେ ସିଏ ତାକୁ କବାଟ କୋଣରେ ତାକୁ ବାଡ଼ି ଖେଞ୍ଚିକି ଦେଖନ୍ତୁ କେମିତି ବାହାର କରୁଛି। ବହୁତ ସାହସୀ ସିଏ। ମୁଁ ଡରିଗଲି। ତାପରେ ସାପ ସେପଟକୁ ପଳେଇଲା ଯେତେବେଳେ ମୁଁ ଭାବିଲି ହଁ, ସାପ ଆଉ ଆସିବନି। ତାପରେ ମୋରି ଆଡ଼କୁ ସାପ ହିଁ ଆଇଲା। ତାପରେ ମୋତେ ଗାଳି କଲେ ସବୁ, କାହିଁକି ତା ଭିତରେ ଅଛୁ? ତାପରେ ମୁଁ ବାହାରକୁ ବାହାରିଗନି। ବାହାରକୁ ବାହାରିଲା ପରେ ଦିଦି ତାକୁ ଏମିତି ଇଏ କଲା ସିଏ। ତାପରେ ଦେଖନ୍ତୁ କେମିତି ରାଗିକି ଫଁ କିନା ହେଉଛି। ବାପରେ ବାପ, ସେ ପୁରା ରାଗିଗଲାଣି, ସାପଟା ପୁରା ରାଗିଗଲାଣି। ତ ଦେଖିପାରୁଥିବେ, ଆଜି ସକାଳୁ ଉଠିକି ମାନେ ଶିବଙ୍କର ଯେ କୁହନ୍ତି ବାହନର ଦର୍ଶନ ମିଳିଯାଇଛି। ଆଜି ପୁଣି ସୋମବାର। ଦେଖନ୍ତୁ, ସାପ ଆଜି କ'ଣ ପାଇଁ ଘରକୁ ଆସିଥିଲା, ତାର ରହସ୍ୟ କ'ଣ, ମୁଁ ମୋ ବୁଢ଼ୀ ମାଆକୁ ପଚାରିକି ଆପଣଙ୍କୁ କହିବି। ତ ତାପରେ ଦେଖିପାରୁଥିବେ, ସାପ ପଳେଇଲା ପରେ ମୋ ବୁଢ଼ୀ ମାଆର ଦୃଶ୍ୟ।